Hello everyone, once again welcome back to my YouTube channel. ତ ଆଜିର ଏଇ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଇଂଲିଶର ଫାର୍ଷ୍ଟ ଚାପ୍ଟର, ସେଟା ହେଉଛି ଗୋଟେ ପୋଏମ୍, ଆଉ ସେ ପୋଏମ୍ର ନାଁ ହେଉଛି ରନ୍ ରନ୍ ରନ୍। ହେଲା, ସେଇ କବିତାଟିକୁ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା। ତ ରନ୍ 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 କହିଲେ କ'ଣ? ଦୌଡ଼ ଦୌଡ଼ ଆଉ ଦୌଡ଼। That means ଦିନସାରା ଆମେ କିଛି କାମ ନ କରି କେବଳ ଦୌଡ଼ିବା, ସେମିତିକି ନୁହେଁ। କ'ଣ କରିବା? ରନ୍ ରନ୍ ରନ୍ର ଆକ୍ଚୁଆଲ୍ ତା'ର ସେଇ ପୋଏମ୍ର ଭାବାର୍ଥ ହେଲା, ଆମେ ଏକା ସାଙ୍ଗେ ଘରେ ନ ବସିକି ବାହାରକୁ ଯିବା, ଖେଳକୁଦ କରିବା, ବୁଲିବା, ବୁଝିପାରିଲେ? ଏଇଭଳିଆ। ତ ଆଉ ଗୋଟେ ଜିନିଷ ହେଲା, ଯେହେତୁ କବିତାର ନେମ୍ ହେଉଛି ରନ୍ ରନ୍ ରନ୍, ହେଲା, ଦୌଡ଼ିଲେ କ'ଣ ହୁଏ ପିଲାମାନେ? ଆମ ଶରୀରର ରକ୍ତ ସଞ୍ଚାଳନ ହୁଏ ଆଉ ଆମ ଶରୀର ପାଇଁ ସେଟା ହେଉଛି ଗୋଟେ ଫିଜିକାଲ୍ ଏକ୍ସରସାଇଜ୍। ଆଉ କ'ଣ ହେବ? ମନ ଆମର ପ୍ରଫୁଲ୍ଲ ରହିବ। ତେଣୁକରି ଆଜିର ଏହି କବିତା ରହିଛି ଆମର ରନ୍ ରନ୍ ରନ୍, ତାକୁ ଆମେ ଡିଟେଲ୍ ଡିସ୍କସନ୍ କରିବା। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଅନ୍ୟମାନଙ୍କୁ ସେୟାର ବି କରିବେ। ବର୍ତ୍ତମାନ ଆମର ଭିଡ଼ିଓ ଷ୍ଟାର୍ଟ କରିବା, ରନ୍ ରନ୍ ରନ୍।
ତ ଦେଖିପାରୁଛ ପିଲାମାନେ, Lesson 1, Run Run Run. ତ ପ୍ରଥମେ ଆମେ ପଢ଼ି ଶିଖିବା, ତାପରେ ଯାଇକି ତା'ର ମିନିଂ ଓଡ଼ିଆରେ ଟୋଟାଲ ବୁଝିବା। ତ କେମିତି ପଢ଼ିବା ଦେଖ। Away from the city and into the sun, out of the country, run run run. Run in the raindrops, run beneath the trees, run little races with each little breeze. Run down the hillside, run up the lane, run through the meadow, then run back again. Run and be merry all through the day, run to the country away away. ହେଲା, ଏମିତି ଆମେ ପ୍ରଥମେ ପଢ଼ି ଶିଖିବା। ତ ବର୍ତ୍ତମାନ ୟାର ଗୋଟେ ଗୋଟିଏ ପାରାଗ୍ରାଫ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ପାରାଗ୍ରାଫ କ'ଣ ଲେଖା ହେଇଛି ଦେଖିପାରୁଛ ପିଲେ? Away from the city. Away from, away ମାନେ କ'ଣ ପିଲେ? ଦୂରରେ। Away from the city, city ମାନେ ସହର, ସହରରୁ ଦୂରକୁ ବା ବାହାରକୁ। And into the sun, and into the sun ମାନେ ଏଠି ସନ୍ ମାନେ ଆମେ ବୁଝିବା ସୂର୍ଯ୍ୟ ନୁହଁ, ସୂର୍ଯ୍ୟ କିରଣ। ହେଲା କି? ଆମେ ସହରର ବାହାରକୁ ଯିବା ଆଉ କ'ଣ କରିବା? ସୂର୍ଯ୍ୟ କିରଣରେ ମଧ୍ୟ ଆମେ ବୁଲିବା। ଆଉଟ୍ ଅଫ୍ the country, ଏଠି କଣ୍ଟ୍ରି କହିଲେ କ'ଣ ପିଲେ? ଗ୍ରାମାଞ୍ଚଳ। କଣ୍ଟ୍ରି କହିଲେ ଆକ୍ଚୁଆଲି ଦେଶ, କିନ୍ତୁ ଏଇ ପାଠରେ ଆମେ କଣ୍ଟ୍ରି କହିଲେ ଆମେ ବୁଝିବା ଗ୍ରାମାଞ୍ଚଳ। ତ ଆଉଟ୍ ଅଫ୍ the country ହେଲା ଆମର ଯେଉଁ ଆମର ଅଛି ଗ୍ରାମାଞ୍ଚଳ, ତା'ର ବାହାରକୁ ଯିବା ଆଉ କ'ଣ କରିବା? ଦୌଡ଼ିବା। ପୁଣି କହିଦେଉଛି ପିଲେ, away from the city, city ମାନେ ସହରର ବାହାରକୁ ଯିବା। ଆଣ୍ଡ ଇଣ୍ଟୁ the ସନ୍, ଆଉ ସୂର୍ଯ୍ୟ କିରଣରେ, ସୂର୍ଯ୍ୟ କିରଣରେ ମଧ୍ୟ ଆମେ ବୁଲିବା। ଆଉଟ୍ ଅଫ୍ the country, ଆଉ ଗ୍ରାମାଞ୍ଚଳର ବାହାରକୁ ଯାଇକି ମଧ୍ୟ ଆମେ ବୁଲିବା। ଆଣ୍ଡ ରନ୍ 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 ମାନେ କ'ଣ? ଦୌଡ଼ ଦୌଡ଼ ଆଉ ଦୌଡ଼। ତ ସେକେଣ୍ଡ ପାରାଗ୍ରାଫ ହେଲା run in the rain drops, run in the rain drops. ଦେଖନ୍ତୁ, ବର୍ଷା ଜଳବିନ୍ଦୁ, ରେନ୍ ଡ୍ରପ୍ସ ମାନେ କ'ଣ? ବର୍ଷା ଜଳବିନ୍ଦୁ ମାନେ ବର୍ଷା ହେଉଥିବା ସମୟରେ ବା ଧୀରେ ଧୀରେ ଅଳ୍ପ ଅଳ୍ପ ବର୍ଷା ହେଉଥିବା ସମୟରେ ମଧ୍ୟ ବାହାରେ ଦୌଡ଼ିବା। Next, run beneath the trees. Trees ମାନେ କ'ଣ? ବୃକ୍ଷ। ତ ଗଛ ତଳେ ମଧ୍ୟ ଆମେ ଯାଇକି ଦୌଡ଼ିବା ବା ବିଭିନ୍ନ ପ୍ରାକୃତିକ ପରିବେଶରେ ଆମେ ବୁଲିବା। ସେମିତି ରନ୍ ଲିଟିଲ୍ ରେସେସ୍, ରେସ୍ ମାନେ କ'ଣ ପିଲେ? ଦୌଡ଼। ରନ୍ ଲିଟିଲ୍ ରେସେସ୍ ମାନେ ଛୋଟ ଛୋଟ ଦୌଡ଼ ପ୍ରତିଯୋଗିତା କରିକି ଆମେ ଦୌଡ଼ିବା। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ହେଲା, ଲିଟିଲ୍ ବ୍ରିଜ୍ କହିଲେ ମୃଦୁ ପବନ ବା ଧୀର ପବନ। ହେଲା, ଧୀର ପବନରେ ମଧ୍ୟ ଆମେ ଦୌଡ଼ିବା। ନେକ୍ସଟ ହେଲା run down the hill side, run down the hill side. Hill side ମାନେ କ'ଣ ପିଲେ? ପାହାଡ଼ିଆ ଅଞ୍ଚଳ ବା ଗଡ଼ାଣିଆ, ମାନେ ପାହାଡ଼ର ପାର୍ଶ୍ୱ। Run down the hill side ହେଲା, ହିଲ୍ ସାଇଡ଼୍ ବା ପାହାଡ଼ ଅଞ୍ଚଳରେ ମଧ୍ୟ ଆମେ ଯାଇକି ମାନେ ଦୌଡ଼ିବା। Run up the lane, lane ମାନେ କ'ଣ? ସାହି ବା ଗଳି। ହେଲା, ବିଭିନ୍ନ ଆମର ସାହିରେ ଯାଇକି ଆମେ ଦୌଡ଼ିବା ବା ଖେଳବୁଲ କରିବା। ସେମିତି run through the meadow, meadow ମାନେ ଘାସ ପଡ଼ିଆ, ଘାସ ପଡ଼ିଆରେ ଆମେ ଚାଲିବା, ଦୌଡ଼ିବା। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଆମେ ଘରକୁ ଫେରିବା। ବୁଝିହେଲା? ସେମିତି ଲାଷ୍ଟ ପାରାଗ୍ରାଫ ହେଲା ରନ୍ ଆଣ୍ଡ ବି ମେରି। ହେଲା, ରନ୍ ଆଣ୍ଡ ବି ମେରି, ଦୌଡ଼ ଆଉ ବି ମେରି ମାନେ ଖୁସି ହୁଅ, ମେରି ମାନେ ଖୁସି।
ସେମିତି all through the day, all through the day, ଦିନ ସାରା ଖୁସି ହୁଅ। ଯେହେତୁ ଆମେ ଦୌଡ଼ିବା, ଆମକୁ କ'ଣ ଲାଗିବ? ଖୁସି ଲାଗିବ। ଖେଳିବା, ବୁଲିବା, ନିଶ୍ଚିତ ଭାବେ ଆମକୁ ଖୁସି ଲାଗିବ। ତେଣୁକରି ସେ କହିଲେ, "Run and be merry all through the day." ଦିନ ସାରା ତୁମେ ଖୁସି ହୁଅ। Run to the country away away. ହେଲା, ରନ୍ ଟୁ the country, ଯେଉଁଟାକି ପୁଣି ଆଉଥରେ ରିପିଟ୍ ହେଇଛି, ବୁଝିପାରିଲ? ରନ୍ ଟୁ the country ମାନେ ଆମର କଣ୍ଟ୍ରି ମାନେ କହିଥିଲି ଗ୍ରାମାଞ୍ଚଳ, ବୁଝିପାରିଲ କି? ଆମେ ଯାଇକି ସେଠାରେ ଦୌଡ଼ିବା। ଆୱେ ଆୱେ। ହେଲା, ଏତିକି ରହିଲା ଆମର ପଏମ୍। ଅତି ସର୍ଟକଟ୍, ପୁରା କମ୍ରେ ଛୋଟ ଭିଡ଼ିଓରେ ମୁଁ ଏଟାକୁ ବନେଇଛି। ଆଉ ଯଦି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ, ଅନ୍ୟମାନଙ୍କୁ ସେୟାର କରିବ। Thank you.